ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଜନାଦେଶକୁ କଂଗ୍ରେସ ସ୍ୱୀକାର କରିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତେବେ ବିଜେପିକୁ ଓଡ଼ିଶାବାସୀ ସମର୍ଥନ କରିଥିବା ଘଟଣାକୁ ଗ୍ରହଣ କରିନାହାନ୍ତି ନିରଞ୍ଜନ। ବରଂ ବିଜେଡିର ଅସନ୍ତୁଷ୍ଟ ଓ କଂଗ୍ରେସକୁ ଭଲ ପାଉନଥିବା ଲୋକେ ବିଜେପିକୁ ଭୋଟ ଦେଇଛନ୍ତି, ତେଣୁ ସେମାନେ ଖୁସି ହେବା ସ୍ୱାଭାବିକ ବୋଲି ନିରଞ୍ଜନ କହିଛନ୍ତି। ଅନ୍ୟ ବିକଳ୍ପ ନଥିବାରୁ ବିଜେପିକୁ ଲୋକେ ଭୋଟ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ହେଲେ ଯେ ସବୁ ଠିକ୍ ହୋଇଯିବ, ଏକଥାକୁ ଗ୍ରହଣ କରିନାହାନ୍ତି ନିରଞ୍ଜନ। ବିଫଳତା ନେଇ ସମସ୍ତଙ୍କ ଦୋଷ ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକ ଏବଂ କଂଗ୍ରେସ ପ୍ରତି ଆସ୍ଥା ନଥିବା ଲୋକ ସବୁ ଭୋଟ ଦେଇଛନ୍ତି ବିଜେପି। ଆଉ ଥାର୍ଡ଼ ଅଲ୍ଟରନେଟିଭ୍ କିଛି ତ ନଥିଲା, ତେଣୁ ତାକୁ ଭୋଟ ଦେଇଛନ୍ତି। ଆମେ ହାରିଛୁ, ପରାଜୟ ସ୍ୱୀକାର କରିଛୁ, ସେଥିପାଇଁ ଜନମତକୁ ସମ୍ମାନ ଜଣାଉଛୁ ଏବଂ କ'ଣ ପାଇଁ ହାରିଲୁ ସେ ବିଷୟ ଆମେମାନେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା କଥା। ତର୍ଜମା କରି ଯଦି ଆମର ସଦ୍ବୁଦ୍ଧି ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କଲେ ପୁଣି କଂଗ୍ରେସ ଦଳ ସଂଗଠିତ ହେବ।